ନମସ୍କାର, ମୁଁ ଅମରଜିତ ତ୍ରିପାଠୀ, ଅଧ୍ୟାପକ ଅଛି, ଏବେ ବର୍ତ୍ତମାନ ଅଧ୍ୟାପକ ରୂପେ କାର୍ଯ୍ୟରତ। ମୁଁ ଆପଣମାନଙ୍କ ସାମ୍ନାରେ ଆଜି ଆମେ ସବୁ ଏକତ୍ରିତ ହେଇଛୁ ଏଥିପାଇଁ ଯେ ଗୋଟେ ଆଲୋଚନା କରିବା, ଯେଉଁ ପ୍ରାଇଭେଟ୍ ବିଇଡ଼ି ଯେଉଁମାନେ କହୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ବିଇଡ଼ି କହୁଛନ୍ତି, କିଛି ଫେକ୍ ନ୍ୟୁଜ୍ ଆପଣମାନଙ୍କ ସାମ୍ନାକୁ ଆସୁଛି ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆ ମାଧ୍ୟମରେ। ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଦୁଇ ଜଣ, ମୋର ବନ୍ଧୁ ଇନ୍ଦ୍ରଜିତ ପୃଷ୍ଟି, ଆମେ ଏକତ୍ରିତ ହେଇଛୁ ତା ବିଷୟରେ ଆଲୋଚନା କରିବା ପାଇଁ। ବିଇଡ଼ି ଯାହାକୁ ଆମେ ବାହାର ରାଜ୍ୟରେ ଯାଇକି କରୁଛୁ, ତାକୁ ଆମେ ସେଲ୍ଫ ଫାଇନାନ୍ସ ବିଇଡ଼ି କହୁଛୁ। ବିଇଡ଼ି କେବେ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟର ବିଇଡ଼ି କିଛି ନଥାଏ ବା ରେଗୁଲାର ଅନରେଗୁଲାରର ବିଇଡ଼ି କିଛି ନଥାଏ। ସବୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ବିଇଡ଼ି ହୁଏ। ଆଉ ସେସବୁ ବିଇଡ଼ିକୁ ଯାହାକୁ ଆମେ କହିବା ଫାଇନାନ୍ସିଆଲ ବିଇଡ଼ି, ସେଇଟା ବି ମଧ୍ୟ ରେଗୁଲାର ବିଇଡ଼ିରେ ଯାଉଛି, ଯେଉଁଟାକି ବାହାରୁ ପିଲା ଯାଇକି, ଓଡ଼ିଶାରୁ ପିଲା ଯାଇକି ବାହାରେ ରାଜ୍ୟରେ, ଆନ୍ଧ୍ର ହେଉ, କୁରୁକ୍ଷେତ୍ର ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି, ଏସବୁ ୟୁନିଭର୍ସିଟି ଅଣ୍ଡରରେ ଏମାନେ ଯାଇକି ବିଇଡ଼ି କରୁଛନ୍ତି। ଏଇଟା ମଧ୍ୟ ଗୋଟେ ରେଗୁଲାର ବିଇଡ଼ି। କିଛି ଦିନ ଆଗରୁ ଦେଖିଥିବେ ଆପଣମାନେ, ଗୋଟେ ନ୍ୟୁଜ୍ ଆସୁଥିଲା ଯେ ଏସବୁ ବିଇଡ଼ିକୁ ଶିକ୍ଷକ ସଂଘ ନାଁରେ କିଛି ଲୋକ ବଦନାମ କରିବା ପାଇଁ ଚାହୁଁଛନ୍ତି। ଏସବୁ ବିଇଡ଼ିକୁ କ'ଣ କରିବେ? ବାତିଲ କରିଦେବେ। ଆଉ ସେ ବି ଯେଉଁ ପିଲାମାନେ ଯେଉଁ ନିଯୁକ୍ତି ପାଇଁ ଆଶା ପ୍ରକଟ କରିକି ଅଛନ୍ତି, ସେମାନଙ୍କୁ ଗୋଟେ ଶକ୍ତ ଧକ୍କା ଦିଆଯିବ ବୋଲି ଏଭଳି ଭାବରେ ଶିକ୍ଷକ ସଂଗଠନ ନାଁକୁ ନେଇକି ସେମାନେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଚଲେଇଛନ୍ତି, ଗୋଟେ ପ୍ରକାରର ଆତ୍ମବଡ଼ିମା ଚଲେଇଥିବାର ଦେଖିବା ପାଇଁ ମିଳୁଛି। ସେ ବିଷୟରେ ଆମେ ଆଜି ଆଲୋଚନା କରିବୁ। ମୋ ସହିତ ଅଛନ୍ତି ମୋର ବନ୍ଧୁ, ସେ ତାଙ୍କର ବକ୍ତବ୍ୟ କିଛି ରଖିବେ।
ନମସ୍କାର ବନ୍ଧୁଗଣ, ଯେମିତି ମୋର ବନ୍ଧୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛନ୍ତି, ମୋ ନାମ ହେଉଛି ଇନ୍ଦ୍ରଜିତ ପୃଷ୍ଟି। ଆପଣମାନେ ଖବରକାଗଜରେ ପଢ଼ିଥିବେ, ପ୍ରାଇଭେଟ୍ ବିଇଡ଼ି ବିଷୟରେ ବହୁତ କିଛି କଥା ଆଜିକା ନ୍ୟୁଜ୍ରେ ଆସୁଛି। ତା ବିଷୟରେ ଯେତିକି ଆସୁଛି ସବୁକିଛି ସତ୍ୟତା ନାହିଁ। ଯେମିତି ମୋ ବନ୍ଧୁ ଚର୍ଚ୍ଚା କରିସାରିଛନ୍ତି, କିଛି ପ୍ରାଇଭେଟ୍ ବିଇଡ଼ି ନଥାଏ, ସେଇଟା ହେଉଛି ରେଗୁଲାର ବିଇଡ଼ି, ସେଲ୍ଫ ଫାଇନାନ୍ସ ବିଇଡ଼ି। ତାପରେ ଆପଣ ଦ୍ୱିତୀୟ କଥା ଦେଖିପାରୁଥିବେ, ଆଜିକା ଖବରକାଗଜରେ ସବୁ ବାହାରୁଛି ଯେ ବିଇଡ଼ିଟା 3 ବର୍ଷ ହେଇଯାଉଛି। ଆପଣ ଏଇଟା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, ଖବରକାଗଜ ପଢ଼ୁଥିବେ, ଆପଣ ଯଦି ୟୁଟ୍ୟୁବ୍ ବି ଖୋଲୁଥିବେ ସେଥିରେ ଦେଖୁଥିବେ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଜଣାଯାଉଛି ଯେ ବିଇଡ଼ିଟା 3 ବର୍ଷିଆ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କେବେ ହେଇନାହିଁ। ବିଇଡ଼ିଟା ସବୁବେଳେ 2 ବର୍ଷ ହିଁ କୋର୍ସ ହେଉଛି। ତାପରେ ଦ୍ୱିତୀୟତଃ ହେଉଛି ବିଇଡ଼ି କୋର୍ସ ଆମ ଓଡ଼ିଶା ରାଜ୍ୟର ଆଉ ବାହାର ରାଜ୍ୟର। ଆପଣ ଯଦି ବାହାର ରାଜ୍ୟକୁ ଯାଉଛନ୍ତି ବିଇଡ଼ି କରିବା ପାଇଁ, ସେଇଟା ଆମ ଓଡ଼ିଶାରେ ବି ଭ୍ୟାଲିଡ଼ ହେବ। ଆପଣ ମାନି ନିଅନ୍ତୁ ଯେ ଓଡ଼ିଶା ବାହାରକୁ ଗଲେ ସେଇ ପାଠ ଆପଣ ପଢ଼ିବେ, ତାହେଲେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି ସେଟାକୁ ଏଲାଉ କରିବ ନାହିଁ? ଆମେ ତ ବିଇଡ଼ି ପାଠ ପଢ଼ୁଛୁ, ଆମେ ତ କିଛି ଚୋରି କରୁନାହୁଁ। ତ ଯେଉଁଟାକୁ ମୁଁ ଡିସ୍କସନ୍
ଯଦି ଯେମିତି କୁହାଯିବ ଯେ ଆମେ କହିପାରିବା ଏମିତି, ଯଦି ହାୟର ଷ୍ଟଡି ପାଇଁ ଜଣେ ଆମେରିକା ଯିବ, ତାଙ୍କର ଲାଙ୍ଗୁଏଜ୍ ଆମର ଲାଙ୍ଗୁଏଜ୍ ଭିତରେ ଡିଫରେନ୍ସ ଆସିବ। ତ ସେଠି ଜଣେ ଯଦି PhD କରିକି ଆସିଲା ପରେ ଏଠି ଯଦି ଜଣେ ପ୍ରଫେସର ହେଇପାରୁଛି, ତ ଜଣେ ଆନ୍ଧ୍ରରେ ବିଇଡ଼ି କଲା ପରେ ଏଠି କ'ଣ ପାଇଁ ଚାକିରି କରିପାରିବନି?
ହେଇପାରିବ, କିନ୍ତୁ ସେଇଟା ଶିକ୍ଷକ ସଂଘ ନାଁ ନେଇକି କିଛି ଫ୍ରଡ଼୍ କ୍ୟାଟାଗୋରୀ କମ୍ୟୁନିଟି ଅଛନ୍ତି, ଯେଉଁମାନେ କି ନାନା ରକମର ଫ୍ରଡ଼୍ ନ୍ୟୁଜ୍ ବାହାର କରିକି ଆମର ପିଲାମାନଙ୍କୁ, ଆମ ପିଲାମାନଙ୍କୁ ମାନେ ଅଲଗା ଡିରେକ୍ସନରେ ନେବା ପାଇଁ ଚାହୁଁଛନ୍ତି।
ବାହାର କରିକି ଗୋଟେ ବୁମେରାନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେମାନଙ୍କୁ ମନା କରୁଛନ୍ତି ଯେ ତୁମେ ବାହାର ରାଜ୍ୟରେ ବିଇଡ଼ି କରନା ବୋଲି। କିନ୍ତୁ ବନ୍ଧୁଗଣ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ତଥ୍ୟ କି ବାହାରେ ବିଇଡ଼ି କଲେ ସେଇଟା ଆମ ରାଜ୍ୟରେ ଏଲାଉ କରାଯିବନି। ଏଲାଉ କରାଯିବ। ଆମେ ନିଜେ ବି ବାହାର ରାଜ୍ୟରେ ବିଇଡ଼ି କରୁଛୁ।
ଗଭର୍ଣ୍ଣମେଣ୍ଟ ଏହା ଉପରେ ବି କୌଣସି ପଦକ୍ଷେପ ନେଉନି। ଗଭର୍ଣ୍ଣମେଣ୍ଟ ଯଦି ପଦକ୍ଷେପ ନେଇଥାନ୍ତା, ତ ବାହାର ରାଜ୍ୟରେ କରୁଥିବା ବିଇଡ଼ି ଆଉ ଓଡ଼ିଶାରେ କରୁଥିବା ବିଇଡ଼ି ଭିତରେ ତ ଗୋଟେ ପରୀକ୍ଷା, ଗୋଟେ ଚାକିରି କରିବା ପାଇଁ, ଗୋଟେ ଶିକ୍ଷକତା କରିବା ପାଇଁ ସେ OSTET ପିଲା ଦେଉଛନ୍ତି, CTET ଦେଉଛନ୍ତି, ଏସବୁ ପରୀକ୍ଷା ସମସ୍ତଙ୍କ ପାଇଁ ତ ସମାନ ସମାନ ଅଛି। ଶିକ୍ଷକତା କରିବା ପାଇଁ ବିଇଡ଼ିର ଆବଶ୍ୟକ ବହୁ ଭାବରେ ଅଛି। ଗୋଟେ ଟ୍ରେଣ୍ଡ ଟିଚର ହେବା ପାଇଁ ବିଇଡ଼ିର ଆବଶ୍ୟକତା ଅଛି। ତେଣୁ ଆପଣ ବିଇଡ଼ି କେଉଁଠି କରିବେ ବା କେଉଁ ଜାଗାରେ, ଆପଣ ଯେତେବେଳେ ଇନଷ୍ଟିଚ୍ୟୁଟ୍ ଯାଉଛନ୍ତି ତାଙ୍କୁ ପଚାରିବା ନିହାତି ଆବଶ୍ୟକ। ସେଇଟା ଗୋଟେ NCTର ଆପ୍ରୁଭାଲ୍ ହେଇଥିବା ଦରକାର ନା ହେଇନଥିବା ଦରକାର, ଏସବୁ ବିଷୟରେ ବି ଆପଣମାନଙ୍କ ପାଖରେ ଗୋଟେ ନଲେଜ ରହିବାର ଆବଶ୍ୟକତା ବହୁ ଭାବରେ ଅଛି। ନହେଲେ ଆପଣ ହୁଏତ ସେ ଜାଗାରୁ ବହୁ ଭାବରେ ପ୍ରତାରିତ ହେଇପାରନ୍ତି।
ତାପରେ ଦେଖନ୍ତୁ, ଆପଣ ଯେଉଁ ଆମ ଓଡ଼ିଶାରେ ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ବିଇଡ଼ି ଦେଉଛନ୍ତି, ସର୍ଭିସଟା ପ୍ରୋଭାଇଡ଼ କରୁଛନ୍ତି, ସେଗୁଡ଼ିକ ଆଫିଲିଏସନ୍ ନାହିଁ ତାଙ୍କର। ସେମାନେ ଡାଇରେକ୍ଟଲି ବିଇଡ଼ି କରିପାରିବେ ନାହିଁ। ସେମାନେ ସବୁ ଚିଟ୍ କରୁଛନ୍ତି ଆପଣମାନଙ୍କ ସହିତ। ତ ଆପଣ ବାହାର କଲେଜରେ, ବାହାର ଇନଷ୍ଟିଚ୍ୟୁଟ୍କୁ ଯାଇ, ଓଡ଼ିଶା ବାହାରକୁ ଯାଇ, କଲେଜକୁ ଯାଇ ସେଠି NCTକୁ ଚେକ୍ କରି, କଲେଜରେ NCT ଅଛି କି ନାହିଁ ଚେକ୍ କରିସାରିଲା ପରେ, ପୁରା କ୍ଲିଅର୍ ଇନଫର୍ମେସନ୍ ପାଇଲା ପରେ ସେଠି ଯାଇକି ଆପଣ ଆଡ଼ମିସନ୍ କରନ୍ତୁ। ତାହେଲେ ଆପଣଙ୍କ ପଇସା ବି ୱେଷ୍ଟ ଯିବନି। ଆପଣ ଭଲ ଇନଷ୍ଟିଚ୍ୟୁଟ୍ରେ, ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଆପଣଙ୍କ ପଇସାର ସଦୁପଯୋଗ ହେବ ଆଉ ଆପଣ ଆଗାମୀ ଦିନ ପାଇଁ ଚିନ୍ତାରେ ରହିବେନି ଯେ ମୁଁ ବାହାର ରାଜ୍ୟରୁ ବି.ଏଡ଼ କରିଛି, ମୋତେ ଓଡ଼ିଶାରେ ଚାକିରି ମିଳିବ କି ନାହିଁ। ଆପଣ ନିଶ୍ଚୟ ଚାକିରି ପାଇବେ, ଆପଣ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ, ଏଥିରେ ଦ୍ୱିମତ ନାହିଁ।
ପୁଣି ସେଇ କଥାରେ ଜାଣିବା ପାଇଁ ହେଲେ ଆମକୁ ପୁଣି ଆଉ ଗୋଟେ କଥା ଉପରେ ଆଲୋଚନା କରିବା ପାଇଁ ପଡ଼ିବ। ସେ କଥା ହେଉଛି ଇକ୍ୱିଭାଲେଣ୍ଟ।
କିଛି ଜଣ କହୁଛନ୍ତି ଯେ ଉତ୍କଳ ୟୁନିଭର୍ସିଟି କେତେ ୟୁନିଭର୍ସିଟିକୁ ଇକ୍ୱିଭାଲେଣ୍ଟ କରିଛି। ଯଦି ଆମେ ରେଭେନ୍ସାର କଥା କହିବା, ରେଭେନ୍ସା କେତେ ଜଣଙ୍କୁ ଇକ୍ୱିଭାଲେଣ୍ଟ କରିଛି। ତ ଏ ଇକ୍ୱିଭାଲେଣ୍ଟ ବା ଯେଉଁଟାକୁ ଆମେ କହୁଛେ ଇକ୍ୱାଲ୍ ୱିଥ୍ ଇଚ୍ ଅଦର, ସେ ଜିନିଷକୁ ବି ମଧ୍ୟ ଦେଖିବା ପାଇଁ ପଡ଼ିବ ଯେ କେତେ ଜଣ ଇକ୍ୱାଲ୍ କରିଛନ୍ତି କି ନାହିଁ। ଆଉ ଯଦି ଇକ୍ୱିଭାଲେଣ୍ଟ ନଥିବ, ତ ହୁଏତ ସେ ବିଇଡ଼ିଟା କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତ ଆପଣମାନେ ନିହାତି ଏନ୍ସିବିଟିର ଆପ୍ରୁଭାଲ୍ ଥିବା ଦରକାର। ଏସବୁ ଜିନିଷକୁ ଡାଇରେକ୍ଟଲି ଚେକ୍ କଲା ପରେ ଆପଣମାନେ ଯାଇକି ଜାଣିପାରିବେ।
ମୁଁ ଏଠି ଆମର କିଛି ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ କିଛି ହାତ ଗଣତି ଗଭର୍ଣ୍ଣମେଣ୍ଟ କଲେଜ ଅଛି ଯିଏକି ସେଲ୍ଫ ଫାଇନାନ୍ସିଂ ବି.ଏଡ଼ ପ୍ରୋଭାଇଡ଼ କରୁଛନ୍ତି, ଯେମିତି ଆମର ବିଜେପି, ରେଭେନ୍ସା, ସେମିତି କିଛି ହାତ ଗଣତି କଲେଜ ଅଛି ଯିଏକି ସେଲ୍ଫ ଫାଇନାନ୍ସିଂ ବି.ଏଡ଼ ପ୍ରୋଭାଇଡ଼ କରୁଛନ୍ତି।
ଠିକ୍ ଅଛି ଜାଣିପାରିବେ। ବିଜେପି ଦେଉଛନ୍ତି।
କିନ୍ତୁ ଆମ ରାଜ୍ୟରେ ତ କେବଳ ଅଳ୍ପ ସଂଖ୍ୟକ ପିଲା ନାହାନ୍ତି ଯିଏକି ବି.ଏଡ଼ କେବଳ ସେଇ କଲେଜରେ ହିଁ କରିବେ, ତ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ତ ଏଥିରେ ବାହାର ରାଜ୍ୟର ବି.ଏଡ଼ କରିସାରିଲା ପରେ କିଛି ନୁକସାନ ନାହିଁ। ତ ଆପଣମାନେ ଭଲରେ ବାହାର ରାଜ୍ୟରୁ ବି.ଏଡ଼ କରି ଆସିଲା ପରେ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବେ।
ଏଇଟା ଟୋଟାଲ୍ ଆପ୍ରୁଭାଲ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି ମଧ୍ୟ।
ଆପ୍ରୁଭାଲ୍, ହଁ।
ଆପଣ ଯଦି ଅତ ଉଦାହରଣକୁ ଦେଖିବେ, ବହୁତ ଜଣ ଆଜି ବହୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଓଡ଼ିଶା ଏଜୁକେସନ୍ ସର୍ଭିସ୍ ହେଉ, ସ୍କୁଲରେ ହେଉ, କଲେଜରେ ହେଉ, ବହୁତ ଜଣ ଅଛନ୍ତି। ଆଜି ଆମେ ବି ଅଧ୍ୟାପକ ଅଛୁ, ଆମେ ବି ସେଇ ଜାଗାରେ ଦିନେ ବି.ଏଡ଼ କରୁଥିଲୁ, ତ ଆମେ ବି ଜାଣିଛୁ ଏଇଭଳି ଭାବରେ ଆମେ ଚାକିରି କରୁଛୁ ଆଉ କିଛି ବି ପ୍ରୋବ୍ଲେମ୍ ହେଉନି, ଆମେ ସେଇ ଜାଗାରେ ଅଛୁ ଠିକ୍ ଭାବରେ। କିନ୍ତୁ ଏଇଠି ଗୋଟେ ମନ ଭିତରେ ଆସେ ଯେ ଗଭର୍ଣ୍ଣମେଣ୍ଟ ପିଲାଟା ବା ଗଭର୍ଣ୍ଣମେଣ୍ଟ ବି.ଏଡ଼ ଓଡ଼ିଶାରେ ଯିଏ କରୁଛି, ସିଏ ଯେମିତି ଜବ୍ କରୁଛି, ପ୍ରାଇଭେଟ୍ରେ ବା ଯେଉଁଟା ଆମେ ଯେଉଁ ବି.ଏଡ଼ କରିକି ଆସୁଛୁ ପ୍ରାୟ ଇଏରେ ଆନ୍ଧ୍ରରେ ହେଉ, କୁରୁକ୍ଷେତ୍ର ୟୁନିଭର୍ସିଟିରେ ଯେମିତି ବି.ଏଡ଼ କରିକି ଆସିଲା ପରେ ଆମେ ସେଇଭଳି ଭାବରେ କରିପାରିବୁ କି ନାହିଁ ବୋଲି। କିନ୍ତୁ ଏଇଟାକୁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସମସ୍ତଙ୍କ ପାଇଁ ଏଣ୍ଟ୍ରାନ୍ସର ଏଲିଜିବିଲିଟି ଟେଷ୍ଟ ଯାହାକୁ ଆମେ କହୁଛେ, ସମସ୍ତଙ୍କ ପାଇଁ ସମାନ। ଆମେ ବି ସିଟିଇଟି ଦେବା, ଯିଏ ଗଭର୍ଣ୍ଣମେଣ୍ଟ ବି ବି.ଏଡ଼ କରୁଛି ସିଏ ବି ସିଟିଇଟି ଦେବ, ସିଏ ବି ମଧ୍ୟ ଦେଇପାରିବ, ଓଟିଇଟି ଦେଇପାରିବ, ଓଏସଟିଇଟି ଦେଇକି ସିଏ ମଧ୍ୟ କ୍ୱାଲିଫାଇ କରି ଚାକିରିଟା କରିପାରିବ। ତ ଏଥିପାଇଁ ଆପଣମାନଙ୍କୁ କୌଣସି ଭାବରେ ୱରି ହେବାର ଆବଶ୍ୟକତା ନାହିଁ। ବହୁ ବଡ଼ ବଡ଼ ଚାକିରି କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି, ଯେଉଁମାନେ କି କୁରୁକ୍ଷେତ୍ର କିମ୍ବା ନାଗାର୍ଜୁନ ୟୁନିଭର୍ସିଟିରେ ପାଠ ପଢ଼ିକି ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି।
ଆପଣ ଆଗାମୀ କିଛି ବର୍ଷ ଆଗରୁ କ'ଣ ଚାଲିଥିଲା ଆପଣ ଦେଖନ୍ତୁ, ଯେଉଁମାନେ ବି.ଏଡ଼ ଖାଲି କରିଦେଉଥିଲେ ସେମାନେ ଟିଚରସିପ୍ରେ ଜଏନ୍ କରିଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଆପଣଙ୍କୁ ଟିଚରସିପ୍ କରିବା ପାଇଁ ପ୍ରଥମେ ବି.ଏଡ଼ କରିବାକୁ ପଡ଼ିବ, ତାପରେ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା OSTET exam ଅଛି ତାକୁ କ୍ଲିୟର କରିବାକୁ ପଡ଼ିବ। ଯଦି ଆପଣ କେବଳ ବି.ଏଡ଼ କରୁଛନ୍ତି ତେବେ ଆପଣ ଶିକ୍ଷକତା କରିପାରିବେ ନାହିଁ, ସେଇଟା ଓଡ଼ିଶା ଭିତରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ। ତେଣୁ ଆପଣ ଯଦି ଓଡ଼ିଶା ବାହାରେ ବି.ଏଡ଼ କରୁଛନ୍ତି, ଆପଣ ଆସିସାରିଲା ପରେ, ଓଡ଼ିଶାକୁ ଆସି ସାରିଲା ପରେ ଓଡ଼ିଶା ପିଲାମାନଙ୍କ ସହିତ, ଗଭର୍ଣ୍ଣମେଣ୍ଟ ପିଲାମାନଙ୍କ ସହିତ ସେଇ OSTET, ହଁ, OSTET ଏକ୍ଜାମଟା ଦେବାକୁ ପଡ଼ିବ।
ସେଟା ଇକ୍ୱିଭାଲେଣ୍ଟ, ସମସ୍ତେ ସବୁ ଭାବରେ କରିପାରିବେ, ଏଥିରେ କିଛି problem ହିଁ ନାହିଁ।
ଯଦି ଆପଣ କ୍ଲିୟର କରୁଛନ୍ତି, ଡେଫିନାଇଟଲି ଆପଣ ଇନ୍ ଫ୍ୟୁଚର୍ ଶିକ୍ଷକତା କରିପାରିବେ, ସିଏ ବି ଗଭର୍ଣ୍ଣମେଣ୍ଟରେ ସିକ୍ୟୋର।
ବେଟର ସିକ୍ୟୁର ଆଉ ମଧ୍ୟ ଭଲ ଭାବରେ ଆପଣ ସେଟଲ୍ ହେଇପାରିବେ। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଏସବୁ ଜାଗାରୁ ବି.ଏଡ଼ କରିକି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ସର୍ଭିସରେ ଅଛନ୍ତି।
ନିହାତି ଉପରେ ଆମେ ଦେଖିଛୁ, ମୁଁ ନିଜ ଆଖିରେ ଦେଖିଛି କି ବାହାର ରାଜ୍ୟରୁ ଯେଉଁମାନେ ବି.ଏଡ଼ କରିକି ବି ଆସିଛନ୍ତି, ସେମାନେ ଏବେ ଭଲ ଷ୍ଟାଣ୍ଡାର୍ଡ଼ରେ, ଭଲ ଷ୍ଟାଟସ୍ରେ ଏବେ ରହିଛନ୍ତି, ଭଲ ଷ୍ଟେଟ୍ରେ ଏବେ ଅଛନ୍ତି।
ତେଣୁ ଏସବୁ ଜିନିଷ ଯେଉଁ ବର୍ତ୍ତମାନ ଯେଉଁ ସବୁ ଜିନିଷ ଆସୁଛି, ଯେଉଁ ଫେକ୍ ନ୍ୟୁଜ୍ ଆସୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଏତେ ବୁମେରାନ କରୁଛନ୍ତି ପିଲାମାନଙ୍କୁ, ସମ୍ପୂର୍ଣ୍ଣ ଏଇ ଯେଉଁ ଗାର୍ଡ଼ିଆନ୍ ମାନଙ୍କୁ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଚିନ୍ତିତ ହେଇଯାଉଛନ୍ତି ଏହା ଉପରେ ଯେ ଆମେ କରିବୁ ନାହିଁ, ଏସବୁ ଜିନିଷ ଉପରେ ଦ୍ୱନ୍ଦ୍ୱରେ ରହିଯାଉଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିବା ପାଇଁ ଗଲେ ଏଥିରେ କରିହେବ, କିଛି ବି ପ୍ରୋବ୍ଲେମ୍ ନାହିଁ, ସମସ୍ତେ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ର ଏଲିଜିବିଲିଟି ରହୁଛି ଯାହାର, ସିଏ ମଧ୍ୟ ବି.ଏଡ଼ କରିପାରିବ, ଗୋଟେ ଶିକ୍ଷକତା କରିବା ପାଇଁ ଯୋଗ୍ୟତା ମଧ୍ୟ ହାସଲ କରିପାରିବ। ଏଥିରେ କୌଣସି ଭାବରେ ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଆପଣଙ୍କ ପାଖରେ ସେ ଯୋଗ୍ୟତା ଅଛି ତ ବି.ଏଡ଼ଟା କରନ୍ତୁ, କୌଣସି ଏକ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଏଥିରେ ଇନକ୍ଲୁଡ଼ ହୁଅନ୍ତୁ। ବି.ଏଡ଼ କଲା ପରେ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ, ସନ୍ଦେହଜନକ ପରିସ୍ଥିତି ଉପୁଜିବାର ନାହିଁ। ତ ଆପଣମାନେ ବି.ଏଡ଼ କରିବା ଦରକାର। ଆଉ କିନ୍ତୁ ଏଇ ଯେଉଁ ସବୁ କ୍ରାଇଟେରିଆ ଆମେ କହିଲୁ ଚେକ୍ କରିବା ପାଇଁ, NCT approval ହେଉ, ଆଫିଲିଏସନ୍ର କଥା କହିପାରିବା, ଆଉ ଯଦି ଇକ୍ୱିଭାଲେଣ୍ଟର କଥା କହିପାରିବା, ଏସବୁ କଥାକୁ ଟିକେ ଚେକ୍ କରିବାର ଆବଶ୍ୟକତା ଅଛି। ଚେକ୍ ନ କରିକି ଆପଣ ଯଦି ସେ ଜାଗାରେ ପଇସା ଦେଉଛନ୍ତି, ହୁଏତ ଆପଣଙ୍କ ପଇସା ବୁଡ଼ି ଯାଇପାରେ। ତ ପୁରା ଭିଭିଡ଼ଲି ଆପଣ ପଚାରନ୍ତୁ, ଯେଉଁ ଇନଷ୍ଟିଚ୍ୟୁଟ୍ରେ କରୁଛନ୍ତି ସେ ଇନଷ୍ଟିଚ୍ୟୁଟ୍ ବାଲାଙ୍କୁ ପଚାରନ୍ତୁ ଯାଇକି ଯେ ଆପଣଙ୍କର ଏସବୁ ଜିନିଷର ବା ଏସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି କି ନାହିଁ। କଲା ପରେ ଆପଣ ନିହାତି ଭାବରେ ଭବିଷ୍ୟତରେ ଆପଣଙ୍କର ଉଜ୍ଜଳ ହେଇପାରିବ ବା ଚାକିରି କରିପାରିବେ। ଏଥିସହିତ ଆମେ ବିଦାୟ ନେଉଛୁ।
ନମସ୍କାର।
ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ଶୁଭସ୍ମିତା ଚୌଧୁରୀ। ମୁଁ ଗୋଟେ କଲେଜରେ ଲେକ୍ଚରସିପ୍ କରୁଛି। ମୁଁ ଆଜି ଗୋଟେ ବି.ଏଡ଼୍ ରିଲେଟେଡ଼୍ ଗୋଟେ ମ୍ୟାଟର୍ ଉପରେ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛି। ଆପଣ ଯଦି ଆପଣଙ୍କ ପିଲାମାନଙ୍କୁ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଜିନିଷକୁ ଆପଣ ବେଶୀ ଷ୍ଟ୍ରେସ୍ ଦେବେ, ରିଲେଟେଡ଼୍ ଟୁ କେଉଁଠି କରିବ, କେଉଁ ଇନଷ୍ଟିଚ୍ୟୁଟ୍, କ'ଣ ପ୍ରୋସିଡ଼ିଓର, ସେ କ'ଣ ଫଲୋ କରିବେ ଯେ ଆପଣ ପିଲାମାନଙ୍କୁ ଗୋଟେ ବେଟର୍ ଫ୍ୟୁଚର୍ ଦେଇପାରିବେ related to general science with B.Ed। ତ ଆମେ ଯେମିତି ଦେଖନ୍ତୁ, ଆମେ ଯଦି ଆମ ପିଲାମାନଙ୍କୁ ଗୋଟେ ଟେକ୍ନିକାଲ୍ ଲାଇନ୍ରେ ଛାଡ଼ିବା ପାଇଁ ଯାଉଛି, ଆମର ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି, ଯେଉଁଟାକୁ ଆମେ କହୁଛେ ଜେଇଇ ମେନ୍। ତ ଯଦି ସେ ପିଲାଟି ଜେଇଇ ମେନ୍ କ୍ଲିୟର କରିପାରୁଛି, ତାହେଲେ ଅଲ୍ ଓଭର୍ ଇଣ୍ଡିଆରେ ସେ ଯେକୌଣସି କଲେଜରେ ଆଡ଼ମିସନ୍ କରିପାରିବ। ତ ସିମିଲାରଲି ଯଦି ବି.ଏଡ଼୍ ଆମର ଓଡ଼ିଶାରେ ସଫିସିଏଣ୍ଟ କଲେଜ ନାହିଁ, କିନ୍ତୁ ପିଲାଙ୍କର ପିଲାମାନେ ସଫିସିଏଣ୍ଟଲି ବାହାରି ପଡ଼ୁଛନ୍ତି, they are very much interested to get B.Ed qualification, ଯେମିତିକି ସେମାନେ ଫ୍ୟୁଚରରେ ଏଜୁକେସନକୁ ସେମାନଙ୍କ ପ୍ରଫେସନାଲ୍ କ୍ୟାରିୟର କରିପାରିବେ। ତେଣୁ ସେମାନେ କ'ଣ କରୁଛନ୍ତି ନା, ଯେହେତୁ ଗଭର୍ଣ୍ଣମେଣ୍ଟ ସେତିକି ତାଙ୍କୁ ପ୍ରୋଭିଜନ୍ ପ୍ରୋଭାଇଡ଼ କରିପାରୁନି, ତାଙ୍କ ଇଏ କଲେଜ ଦେଇପାରୁନି, ତେଣୁ ସେମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଫୋର୍ that ଆପଣମାନେ ଦେଖନ୍ତୁ, ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ NCTE ଦ୍ୱାରା ଆଫିଲିଏଟେଡ୍ କି ନାହିଁ, ସାର୍ଟିଫାଏଡ଼୍ କି ନାହିଁ, that is most essential. କାହିଁକି ବିଫୋର୍ ମାନେ ୱିଦାଉଟ୍ ଏନି ସାର୍ଟିଫିକେସନ୍ ଆପଣ ଯଦି ସେଇଠିକୁ ଆପଣଙ୍କର ପିଲାଙ୍କର ସେଇଠି ଆଡ଼ମିସନ୍ କରାଇବେ, ଫ୍ୟୁଚରରେ ଯେଉଁ ସାର୍ଟିଫିକେଟ୍ର କିଛି ଭ୍ୟାଲ୍ୟୁ ରହିବନି। ଆଉ ସେଇଟା ଯଦି NCTE approved ଇନଷ୍ଟିଚ୍ୟୁଟ୍ରେ ଆପଣ ବି.ଏଡ଼୍ କରାଉଛନ୍ତି, ତାହେଲେ any time, anywhere you can get the job.
ନମସ୍କାର ବନ୍ଧୁଗଣ, ମୁଁ ରାଜା ଦେବାଶିଷ ଦାସ। ମୁଁ ଉତ୍କଳ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏସନ୍ କରିଛି। ତ ଯେହେତୁ ଆମର ଓଡ଼ିଶାରେ ସିଟ୍, ଗଭର୍ଣ୍ଣମେଣ୍ଟର ସିଟ୍ ସଂଖ୍ୟା ହେଉଛି ଲିମିଟେଡ଼୍, ଆଉ ତାର ଯେଉଁ ଆମର କଲେଜ ମାନେ ରହୁଛି, ମାନେ ରେଭେନ୍ସା କଲେଜ କି ବିଜେବି କଲେଜ କି ରାଜଧାନୀ କଲେଜ, ସେମାନେ ଯେଉଁ ପଢ଼ୁଛନ୍ତି ସେମାନଙ୍କର ବି ସିଟ୍ ସଂଖ୍ୟା 50ରୁ 100 ଲିମିଟେଡ଼୍। କିନ୍ତୁ ଆମର ବିଇଡ଼ିରେ ଆସ୍ପାରାଣ୍ଟ ସଂଖ୍ୟା ହେଉଛି ବହୁତ ଅଧିକା। ସେଥିପାଇଁ ସେମାନଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରୁନି। ସେମାନେ ବି ବିଇଡ଼ି କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସେମାନେ ଆସୁଛନ୍ତି ଆନ୍ଧ୍ରରେ ବିଇଡ଼ି କରିବାକୁ, ଆନ୍ଧ୍ରରେ ହେଉ କି କୁରୁକ୍ଷେତ୍ରରେ ହେଉ, ଯେଉଁଠି ହେଉ, ସେମାନେ ବିଇଡ଼ି କରୁଛନ୍ତି। ଆଉ ବିଇଡ଼ି କରିକି ସେମାନେ ସେତିକି ଯୋଗ୍ୟ ହେଇପାରୁଛନ୍ତି, ଯୋଗ୍ୟ ସେମାନେ ତାଙ୍କରି ସାଙ୍ଗରେ ଆପ୍ଲାଏ କରିପାରିବେ। ଆଉ କିନ୍ତୁ ଏବେ ଯେଉଁ ଗୋଟେ ଫେକ୍ ନ୍ୟୁଜ୍ ବାହାରିଛି ଯେ ଆମେ ବାହାରେ ଷ୍ଟେଟ୍ରେ ବିଇଡ଼ି କଲେ ଆମେ ଯୋଗ୍ୟ ହୋଇପାରିବା ନାହିଁ, କିନ୍ତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଆପଣମାନେ ଚାହିଁଲେ ନିଜେ ବି ତାକୁ ଜାଣିପାରିବେ ଏଇଟା ସତ କି ମିଛ। ସେଥିପାଇଁ ଆଉ ଆମର ବିଇଡ଼ି ଯେଉଁ କଲେଜ ମାନେ ଆପ୍ଲାଏ ଦେଉଛନ୍ତି ବିଇଡ଼ି, ସେମାନେ ହେଉଛି NCTE approval. ସେଥିପାଇଁ ଆପଣ ଯିବେ ପ୍ରପର୍ ସାଇଟ୍କୁ, ସେଥିପାଇଁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ, ତାପରେ ରିସର୍ଚ୍ଚ କରନ୍ତୁ, ତାପରେ ଆନାଲିସିସ୍ କରନ୍ତୁ, ତାପରେ ନିଜେ ଡିସିସନ୍ ନିଅନ୍ତୁ। ଆଉ ତାପରେ ବି ଯେଉଁ ଜାଗାରେ ବିଇଡ଼ି କରିବେ, ଯାହା ଥ୍ରୁରେ ବିଇଡ଼ି କରିବେ, ଆନ୍ଧ୍ରରୁ ତ ସାଧାରଣତଃ ଆମ ଓଡ଼ିଶାରେ ଯେଉଁମାନେ ସବୁ ବିଇଡ଼ି ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ଥ୍ରୁରେ ଆମେ ଆନ୍ଧ୍ରରେ ବିଇଡ଼ି କରୁଛୁ, ଡାଇରେକ୍ଟ କରୁନି। ତେଣୁ ସେମାନେ ଆପଣ ଜାଣନ୍ତୁ ସେ ଇନଷ୍ଟିଚ୍ୟୁଟ୍ କେତେ ପୁରୁଣା, ସେମାନେ ସେଠି କେତେ ବର୍ଷର ତାଙ୍କର ଏକ୍ସପିରିଏନ୍ସ ଅଛି, କେତେ ଜଣ ବିଇଡ଼ି ସେଠୁ କ୍ୱାଲିଫାଇ କରିଛନ୍ତି, ଆଉ କେତେ ସେ ଟିଚର୍ ଅଛନ୍ତି କି ଲେକ୍ଚର ଅଛନ୍ତି, କ'ଣ ଅଛନ୍ତି। ସେଥିପାଇଁ ଆପଣ ସେଠି ପୂର୍ବରୁ କରୁଥିବା ପିଲାଙ୍କରୁ ପଚାରନ୍ତୁ, ସେମାନଙ୍କ କ'ଣ ଜବ୍ କରୁଛନ୍ତି, ସେମାନଙ୍କୁ ଜାଣିକି ତାପରେ ସେଠି ଇଏ କରନ୍ତୁ। କାରଣ କେତେ ଜଣ ବି ଅଛନ୍ତି ଠକାମିରେ ପଡ଼ୁଛନ୍ତି, କାରଣ ସେମିତି କେତେ ଜଣ ଦଲାଲ ଅଛନ୍ତି ଯେଉଁମାନେ କି ପଇସା ନେଇଯାଉଛନ୍ତି କିନ୍ତୁ ମିଛରେ କହୁଛନ୍ତି। ସେଥିପାଇଁ କି ଏମିତି କି ନ୍ୟୁଜ୍ ବି ବାହାରୁଛି। ସେଥିପାଇଁ ଆପଣ ଜାଣିବା ଦରକାର କେଉଁଟା ଠିକ୍, କେଉଁଟା ଭୁଲ। ସେଥିପାଇଁ ଆପଣ କଣ୍ଟାକ୍ଟ କରନ୍ତୁ କେଉଁମାନେ କରିଛନ୍ତି।
ମୁଁ ଆଉ ଗୋଟେ ମ୍ୟାଟର୍ ଉପରେ ଏଠି ହାଇଲାଇଟ୍ କରିବା ପାଇଁ ଚାହୁଁଛି। ଆପଣ ପିଲାମାନଙ୍କୁ ସବୁ ଆଜ୍ ଅ ପ୍ୟାରେଣ୍ଟ ସମସ୍ତେ ଚାହାନ୍ତି ମୋ ପିଲାମାନଙ୍କୁ ବେଟର୍ ଫ୍ୟୁଚର୍ ଦେବି, ସେ ମୋ ପିଲା କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇକି ସେ ତା ଲାଇଫଟାକୁ ସିକ୍ୟୋର କରିବ। ତ କେମିତି ଆମେ ବି.ଏଡ଼୍ କରିସାରିଲା ପରେ how we get a government job? ତ ସେଥିପାଇଁ after B.Ed qualification we have to ଆମକୁ କିଛିଟା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ପଡ଼ିବ, which is same for all. ତ ଯେମିତି ଦେଖନ୍ତୁ, ଆମର ସେ ଗୋଟେ ଫାର୍ଷ୍ଟ ରହିଛି CTET। ପ୍ରଥମେ ଆପଣ ଯଦି CTET clear କରିପାରିବେ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର ଏନି ସ୍କୁଲରେ ଆପଣ ଟିଚରସିପ୍ କରିପାରିବେ। In any state you can get a job. ତାପରେ ରହିଲା ଆମର OSSTET। ତ ଯଦି ସେଇଟାକୁ ଆପଣ କ୍ଲିୟର କରିପାରୁଛନ୍ତି, ତାହେଲେ ଷ୍ଟେଟ୍ ଲେଭେଲରେ ଆପଣ ଜବ୍ ପାଇପାରିବେ, that too in higher school. Even if you are qualified OTET, then you can get the job in primary schools. So any entrance you have to qualify to get a job in government schools.
Madam ଯାହା କହିଲେ, ମ୍ୟାଡ଼ାମ୍ ଯାହା ସେ ସମ୍ପୂର୍ଣ୍ଣ ଠିକ୍। ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ତାର ନୋଟିଫିକେସନ୍ ବାହାରୁଛି। CTET ବର୍ଷକୁ ଦୁଇଥର ବାହାରୁଛି, OTET ବର୍ଷକୁ, OTET ଆଉ STET ମିଶିକି ବାହାରୁଛି, ଥରେ ବାହାରୁଛି। ଆଉ ବର୍ତ୍ତମାନ OTET ଆକୁ ଅନଲାଇନ୍ ଏକ୍ଜାମ୍ କରିବ, ଯେଉଁଟାକି ଆପଣଙ୍କର ଟ୍ରାନ୍ସପାରେଣ୍ଟ ହେବ ଆଉ ଆପଣ ପାଇବାର ଚାନ୍ସେସ୍ ଆପଣଙ୍କର ବଢ଼ିଯିବ ଯଦି ଆପଣ ସେତିକି କ୍ୱାଲିଫାଏଡ଼୍ ଥିବେ। ସେଥିପାଇଁ ଆପଣ ସାଇଟ୍କି ଯାଆନ୍ତୁ, ଦେଖନ୍ତୁ, ତାପରେ OTET ଆଉ CTET ପାଇଁ ପ୍ରିପାରେସନ୍ କରନ୍ତୁ। ସେଠି ଆଉ ଆପଣ ଯଦି ତାକୁ କ୍ୱାଲିଫାଏ କରିବେ, ଆପଣ ଯୋଗ୍ୟ ଯେ ବିଇଡ଼ି କରିବା ପାଇଁ।
ମୁଁ ଆଉ ଗୋଟେ ମ୍ୟାଟର୍ ଉପରେ ଏଠି ହାଇଲାଇଟ୍ କରିବା ପାଇଁ ଚାହୁଁଛି। ସମସ୍ତେ ଭାବୁଛନ୍ତି ବାହାର ବି.ଏଡ଼୍ ଏଇଟାକୁ ଆମ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ କି ନାହିଁ। ତ ଯଦି ଓଡ଼ିଶା ପିଲା ବା ଏ ଓଡ଼ିଶାରୁ ସାର୍ଟିଫିକେସନ୍ ନେଇକି ଡେଲି ବମ୍ବେରେ ଜବ୍ କରିପାରୁଛନ୍ତି, ଡେଲି ପିଲା ବି ସେଠୁ ସାର୍ଟିଫାଏଡ଼୍ କରିକି ଓଡ଼ିଶାରେ ଜବ୍ କରିପାରୁଛନ୍ତି, ତାହେଲେ ଆମେ ବି.ଏଡ଼୍ ଯଦି ଆମେ ବାହାର ୟୁନିଭର୍ସିଟିରୁ କରେ, that too that is UGC granted and NCTE granted, then why not they got a job in Odisha? ତ ସେଇ ମ୍ୟାଟର୍ ଉପରେ ଆପଣ ନିର୍ଦ୍ୱନ୍ଦ୍ୱ ହୋଇକି ଆପଣ ପିଲାମାନଙ୍କୁ NCTE approved any institute ଆପଣ କରାନ୍ତୁ, ଯେଉଁଟାକି ଆପଣଙ୍କ ପିଲାଙ୍କର ଫ୍ୟୁଚର୍ ପାଇଁ ବହୁତ ବେଟର୍ ହେବ।
ଶେଷରେ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣଙ୍କ ଜବ୍ କରିବାକୁ ହେଲେ ଆପଣଙ୍କୁ ଯୋଗ୍ୟ ହେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯଦି ଖାଲି ବି.ଏଡ଼ କରିବେ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରେ କରନ୍ତୁ, ଖାଲି ବି.ଏଡ଼ କଲେ ଆପଣ ସଫିସିଏଣ୍ଟ ନୁହଁ ଜବ୍ କରିବା ପାଇଁ। ସେଥିପାଇଁ ଆପଣଙ୍କୁ କମ୍ପିଟିସନ୍ କରିବାକୁ ପଡ଼ିବ ଯେ ହଜାର ହଜାର ଲକ୍ଷ ଲକ୍ଷ ପିଲା ବାହାରୁଛନ୍ତି ଆଉ ଆପଣଙ୍କର ଯେଉଁ ଲିମିଟେଡ଼ ପୋଷ୍ଟ ବାହାରୁଛି, ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ଆମେ ଯାହା ଯେଉଁ କହିଲୁ, ଆଲୋଚନା ଏବେ କଲୁ, CTET ହଉ, OSSTET ହଉ, ସେଇଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ। ସେଥିପାଇଁ କଲା ପରେ ଆପଣ ଯଦି PG କରିଥିବେ, ତାହେଲେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ହେଇପାରିବେ। ଆପଣ ଯଦି PG ନ କରିଥିବେ, ଗ୍ରାଜୁଏସନ୍ କରିଥିବେ, ଆପଣଙ୍କ ଯେଉଁ ପ୍ରାଇମେରୀ ଲେଭେଲ୍ ହେଉ କି ସେକେଣ୍ଡାରୀ ଲେଭେଲ୍ ହେଉ, ସେଠି ହେଇପାରିବେ। ଆପଣ PG ଯଦି କରିଥିବେ, ତାହେଲେ +2 ଲେଭେଲ୍ ଜବ୍ କରିପାରିବେ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଆଦର୍ଶ ବିଦ୍ୟାଳୟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ସେଠି ସବୁ ଜବ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ।
ନମସ୍କାର, ମୁଁ ଶୁଭଦର୍ଶିନୀ ସାହୁ, ନୟାଗଡ଼ରୁ ଆସିଛି। ବର୍ତ୍ତମାନ ମୁଁ ନାଗାର୍ଜୁନ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶରେ ବି.ଏଡ଼ କରୁଛି। ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଗୋଟେ ଫେକ୍ ନ୍ୟୁଜ୍ ବାହାରିଛି ଯେ ଆନ୍ଧ୍ରପ୍ରଦେଶ ବା ବାହାର ଷ୍ଟେଟ୍ରେ କରାଯାଉଥିବା ବି.ଏଡ଼ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ହେବ ନାହିଁ। କିନ୍ତୁ ଏମିତି ବହୁତ ସାରା ଫେକ୍ ନ୍ୟୁଜ୍ ବାହାରୁଛି। ଓଡ଼ିଶାରେ ବହୁତ କମ୍, ବହୁତ କଲେଜରେ ଆମର ବି.ଏଡ଼ କୋର୍ସ କରାହେଉଛି, ଗଭର୍ଣ୍ଣମେଣ୍ଟ ସୁଯୋଗ ଦେଇଛି, କିନ୍ତୁ ସେଥିରେ ସିଟ୍ ସଂଖ୍ୟା ବହୁତ କମ୍। ସେଥିପାଇଁ ଆମେ ଏଣ୍ଟ୍ରାନ୍ସ ବି.ଏଡ଼ ପାଇଁ ଯେଉଁ ଦେଉଛୁ, ସେଥିରେ କ୍ୱାଲିଫାଏ ହେଇପାରୁନୁ। ସେଥିପାଇଁ ବାହାର ୟୁନିଭର୍ସିଟିରେ ଆସିକି, ବାହାର ଷ୍ଟେଟ୍ର ୟୁନିଭର୍ସିଟିରେ ବି.ଏଡ଼ କରୁଛୁ। ଯେହେତୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ୟୁନିଭର୍ସିଟିରେ ଆମେ ବି.ଏଡ଼ କରୁଛୁ, ସେଇଟା NCTE approval ହେଇଥିବା ଦରକାର। ଯଦି ସେଇଟା NCTE approval ହେଇନି, ତ ଓଡ଼ିଶା ଷ୍ଟେଟ୍ରେ ଜବ୍ଟା ଠିକ୍ସେ ମିଳିପାରିବ ନାହିଁ। ଯଦି ବାହାର ଷ୍ଟେଟ୍ରେ ବି.ଏଡ଼ ଆମେ କରୁଛେ ଆଉ ସେଇଟା NCTE approval ହେଇଛି, ତ ଆମେ ଇଜିଲି ଓଡ଼ିଶା ଷ୍ଟେଟ୍ରେ ଜବ୍ ପାଇପାରିବା।
ମୋର ଫ୍ରେଣ୍ଡ ଯାହା କହିଲେ ଠିକ୍ କଥା, କାରଣ ଆମେ ଯଦି ପ୍ରଥମେ ଚେକ୍ କରିବା ଦରକାର NCTE approval ହେଇଛି କି ନାହିଁ, ତାପରେ ଯାଇ ଆମେ ସେ ଇନଷ୍ଟିଚ୍ୟୁଟ୍ ବା କଲେଜ ବିଷୟରେ ଡିଟେଲ୍ସ ଚେକ୍ କରିବା, ଦେନ୍ ଯାଇକି ଆମେ ଆମର ଯାହା ବି ବି.ଏଡ଼ ପ୍ରୋସେସ୍କୁ ଆଗକୁ ନେବାକୁ ଦରକାର। କାରଣ ଯାହା ବି କହିଲେ ଏବେ ବାହାରୁ ବି.ଏଡ଼ କରିକି ଆମେ ଓଡ଼ିଶାରେ କରିପାରିବାନି। ଯେହେତୁ ଓଡ଼ିଶା ପିଲା କିଛି ନଲେଜ ଗେନ୍ କରିକି ଓଡ଼ିଶାରୁ ଯଦି ବାହାରେ ଜବ୍ କରୁଛନ୍ତି, ତେବେ ହୁଏତ ଆମେ ବି ଆନ୍ଧ୍ରାରୁ କିମ୍ବା ହରିୟାଣା କି ଯେଉଁଠି ବି ବି.ଏଡ଼ କୋର୍ସ କମ୍ପ୍ଲିଟ୍ କରିକି ଆମର ଓଡ଼ିଶାରେ ହଁ, ତାହେଲେ
ଓଡ଼ିଶାର ଯଦି ସାର୍ଟିଫିକେଟ୍ ବାହାରେ କାମ ଲାଗିପାରୁଛି, ତ ବାହାର ଷ୍ଟେଟ୍ର ସାର୍ଟିଫିକେଟ୍ ଓଡ଼ିଶାରେ କ'ଣ ପାଇଁ କାମରେ ଲାଗିପାରିବ ନାହିଁ?
ନିଶ୍ଚୟ।
ତ ଏଇସବୁ ଫେକ୍ ନ୍ୟୁଜ୍, ବହୁତ ସାରା ଫେକ୍ ନ୍ୟୁଜ୍ ବାହାରୁଛି, ବାହାରିବ। ଆଉ ସେଥିରେ ଆଜ୍ ଏ ଷ୍ଟୁଡ଼େଣ୍ଟ, ଭଲ ଷ୍ଟୁଡ଼େଣ୍ଟ ହିସାବରେ ଆମକୁ ସେସବୁ ଆଦୌ ବି ଶୁଣିବା ଉଚିତ ନୁହେଁ। ଫାର୍ଷ୍ଟ ଆମକୁ ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଆଉ ଯେଉଁ କଲେଜରେ, ଯେଉଁ ୟୁନିଭର୍ସିଟିରେ ପଢ଼ିପାରିଲେ ଭଲରେ ଆମେ ଜବ୍ ଗୋଟେ ପାଇପାରିବା, ଆମର ଫ୍ୟୁଚର୍ ସେଟେଲ୍ କରିପାରିବା, ଆମେ ସେଇଭଳି ଗୋଟେ ସିକ୍ୟୋର ଜାଗାରେ ପାଠ ପଢ଼ି ଆମ ଲାଇଫକୁ ସେଟେଲ୍ କରିପାରିବା।
ତାପରେ ଗୋଟେ ବିଷୟ ବାହାରିଛି, ଫେକ୍ ନ୍ୟୁଜ୍ରେ ଲେଖା ହେଇଛି ଆମର ଓଡ଼ିଶା ଶିକ୍ଷକ ସଂଘ ଏଇଟାକୁ ବାହାର କରିଛି। ଆକ୍ଚୁଆଲି ଏଇଟା ଆମେ ବି ଜାଣିପାରୁନୁ ଯେ କେଉଁ ଓଡ଼ିଶାର ଶିକ୍ଷକ ସଂଘ ଏଇଟାକୁ ବାହାର କରିଛି ଏ ଫେକ୍ ନ୍ୟୁଜ୍। ତ ଆମେ ତା ଉପରେ ଧ୍ୟାନ ଦେବା ଅପେକ୍ଷା, ମାନେ ଯଦି ବା ବାହାରିଥାନ୍ତା ଏଇଟା ଓଡ଼ିଶାରୁ କିଛି ଗୋଟେ ରିପୋର୍ଟ ଆସିଥାନ୍ତା କି ଡେଫିନେଟଲି ଲେଖା ହେଇଥାନ୍ତା ଯେମିତି ଆମର ସବୁ ଆସୁଛି। ଏଇଟା ଗୋଟେ ଥର ବାହାରିକି ବି ଫେକ୍ ନ୍ୟୁଜ୍ଟା ରହିଗଲା, ଆଉ ଦେନ୍ ଆଉ ୟାର କିଛି ଡିଟେଲ୍ସ ବାହାରିଲାନି ଯେ କେଉଁ ବିଷୟରେ ଏଇଟା ଡିଟେଲ୍ସ କୁହାହେଇଛି। ତ ସେଇଟା। ଆଉ ପୁଣି ଆମେ ବାହାରେ ଯେହେତୁ ବି.ଏଡ଼ କରୁଛୁ, ଓଡ଼ିଶାରେ ସେମିତି ଆମେ ଜବ୍ ପାଇବା ପାଇଁ କିଛି ଗୋଟେ ଦରକାର ରିକ୍ୱାର OTET ଆମେ ଦେବୁ ଗୋଟେ ଏକ୍ଜାମ୍ ଆମର ବି.ଏଡ଼ କୋର୍ସ କମ୍ପ୍ଲିଟ୍ ପରେ। OTET ଯେହେତୁ ପ୍ରାଇମେରୀ ପାଇଁ ଅଛି, ତ ପୁଣି OSSTET ସେଇଟା ବି ଗୋଟେ ଏକ୍ଜାମ୍ ଅଛି। ତ ସେଇଟାକୁ ଆପ୍ରୁଭାଲ୍ କରିସାରିଲା ପରେ ଯାଇକି ଆମେ ଦେନ୍ ଜବ୍ କରିବୁ। ଏମିତି ନୁହଁ ଯେ ଆମେ ଖାଲି ପଢ଼ିଦେବୁ, ଯାଇକି ଓଡ଼ିଶାରେ ଏମିତି ଜବ୍ ପାଇଯିବୁ, ସେଇଟା ତ ନୁହଁ ନା। ଗଭର୍ଣ୍ଣମେଣ୍ଟ ଆମର କିଛିଟା ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ପରେ ଆମକୁ ଯାଇକି ଏକ୍ଜାମ୍ ପାଇଁ ଆପ୍ରୁଭାଲ୍ କରୁଛି।
ଆଉ ଗୋଟେ ବର୍ଷ ଆଉ ଗୋଟେ ଜିନିଷ ବାହାରିଥିଲା ଯେ 3 ବର୍ଷିଆ ବି.ଏଡ଼ ବିଷୟରେ। ପ୍ରଥମେ ତ ଆମର ବି.ଏଡ଼ 1 ଇୟର୍ ଥିଲା, ତାପରେ 2 ଇୟର୍ସ ହେଇଯାଇଛି, କିନ୍ତୁ 3 ଇୟର୍ସ ହେବାର କୌଣସି ବି ରିପୋର୍ଟ ଆମେ କୌଣସିଥିରୁ ବି ଶୁଣିନାହୁଁ। କିନ୍ତୁ ଇନ୍ ଫ୍ୟୁଚର୍ରେ ସେଇଟା 4 ବର୍ଷ ହେବାର ସମ୍ଭାବନା ଅଛି। ଏଇ ଫେକ୍ ନ୍ୟୁଜ୍ ବିଷୟରେ ଗତ ବର୍ଷ ମଧ୍ୟ ବାହାରିଥିଲା, ଏଇ ବର୍ଷ ମଧ୍ୟ ଆଉ ଥରେ ବାହାରିଛି। ତେଣୁ ଏଇସବୁ ନ୍ୟୁଜ୍କୁ ଧ୍ୟାନ ଦେବା କୌଣସି ଉଚିତ ନୁହେଁ, କାରଣ କେହି ବି ବୋଧହୁଏ ଯିଏ ଏଇ ନ୍ୟୁଜ୍ ବାହାର କରିଛି ସେ ଚାହୁଁନି ଯେ ଓଡ଼ିଶାର ଛୁଆମାନଙ୍କର କୌଣସି ବି ଇମ୍ପ୍ରୁଭମେଣ୍ଟ ହେଉ, ସେମାନଙ୍କର କ୍ୟାରିୟର ବିଷୟରେ ବି କୌଣସି ଇମ୍ପ୍ରୁଭମେଣ୍ଟ ନ ହେଉ। ବୋଧହୁଏ ମୋ ହିସାବରେ ସେ ସେଇଥିପାଇଁ ଏଇ ଟାଇପ୍ର ଗୋଟେ ଫେକ୍ ନ୍ୟୁଜ୍ ବାହାର କରିଛନ୍ତି। ତେଣୁ
ତାଙ୍କର ମୋଟିଭ୍ ସେଇଆ। ଆକ୍ଚୁଆଲି ଯେଉଁମାନେ ଫେକ୍ ନ୍ୟୁଜ୍ ବାହାର କରୁଛନ୍ତି, ତାଙ୍କର ମୋଟିଭ୍ ହୁଏତ ଥାଇପାରେ ଯେ ଓଡ଼ିଶା ପିଲାଙ୍କର କ୍ୟାରିୟର ନ ହଉ, କିମ୍ବା କାହିଁକି ଜବ୍ ମାଗୁଛନ୍ତି ଓଡ଼ିଶା ପିଲାମାନେ ଏତେ, ସେମାନେ କାହିଁକି ଏତେ ପଢ଼ୁଛନ୍ତି ବା ଉନ୍ନତି କରୁଛନ୍ତି, ଓଡ଼ିଶା ଆଗେଇ ଯିବ କି, ଆମ ରାଜ୍ୟଠୁ ତାଙ୍କ ରାଜ୍ୟଟା ଆଗେଇ ଯିବ କି, ହୁଏତ ସେ ଭାବନା ତାଙ୍କର କ୍ରିଏଟ୍ ହେଇଥାଇପାରେ।
ତ ସେଇ ସବୁକୁ ଧ୍ୟାନରେ ନ ରଖି ଆମର କାମ ହେଉଛି, ଆମ ମୋଟିଭ୍ ହେଉଛି ଯେ ଭଲରେ ପାଠ ପଢ଼ି, ଭଲ ଜାଗାରେ, ଭଲ ୟୁନିଭର୍ସିଟିରେ ପାଠ ପଢ଼ି, ଭଲ ଭାବରେ ପାଠ ପଢ଼ି, ଗୋଟେ ଭଲ ଜବ୍ କରି ଆମର ଲାଇଫକୁ ସିକ୍ୟୋର କରିବା, ଆମ ଫ୍ୟୁଚରକୁ ସିକ୍ୟୋର କରିବା। କୌଣସି ଟାଇପ୍ର ବି ଫେକ୍ ନ୍ୟୁଜ୍କୁ ଆମେ ନଜରଅନ୍ଦାଜ କରିକି ଆମେ ଆମର ଲାଇଫକୁ ସିକ୍ୟୋର କରିବା।
ଆକ୍ଚୁଆଲି ମୁଁ ମ୍ୟାରେଡ଼୍, ବଟ୍ ଆମ ଘରେ ଏତିକି ସିକ୍ୟୋର, ମାନେ ନିଶ୍ଚିନ୍ତ ଯେ ସେମାନେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଥ୍ରୋରେ ମୋତେ ଏତେ ଦୂର ପଠେଇଛନ୍ତି ପାଠ ପଢ଼ିବାକୁ। ତ ସେତିକି ସିକ୍ୟୋର ନ ହେଇଥିଲେ ଇନଷ୍ଟିଚ୍ୟୁଟ୍ ତ ଆମକୁ ବାହାରକୁ ପାଠ ପଢ଼ିବାକୁ ସୁଯୋଗ ଦେଇନଥାନ୍ତେ ଆମ ଘର ଲୋକ।
ଯେକୌଣସି ବି ୟୁନିଭର୍ସିଟିରେ ଆପଣ ପାଠ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ସେଇ ୟୁନିଭର୍ସିଟି NCTE approval ହେଇଛି କି ନାହିଁ ସେ ବିଷୟରେ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଭଲ ଭାବରେ ପାଠ ପଢ଼ନ୍ତୁ, ନିଜର ଲାଇଫ୍ ସିକ୍ୟୋର କରନ୍ତୁ, ଫ୍ୟୁଚର୍ ସିକ୍ୟୋର କରନ୍ତୁ, କୌଣସି ପ୍ରକାର ବି ଫେକ୍ ନ୍ୟୁଜ୍କୁ ଧ୍ୟାନରେ ନ ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ।